ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଟ୍ୟୁଟୋରିଆଲରେ ସ୍ୱାଗତ କରୁଛି। ଆଜିର ଯେଉଁ କ୍ୱେଶ୍ଚନ୍ସ ରହିଛି, ତାହା ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମେ ଆଜି ଡିସ୍କସ୍ କରିବା MS ୱାର୍ଡ଼ର ଆଡ଼ଭାନ୍ସ ସର୍ଟକଟ୍ କି ବିଷୟରେ, ଯାହା ମୁଁ ଲାଷ୍ଟରେ ଆପଣଙ୍କୁ 15 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ୍ସ ଦେଇଥିଲି। ତାହାର ଲାଷ୍ଟ ଗୋଟେ କ୍ୱେଶ୍ଚନ୍ସ କରିଥିଲି। ଲାଷ୍ଟ କ୍ୱେଶ୍ଚନ୍ସ ଥିଲା, C++ is dash. C++ ହେଉଛି ଗୋଟିଏ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଅପସନ୍ ବି ହେଉଛି ସଠିକ୍ ଆନ୍ସର୍। ସଠିକ୍ ଆନ୍ସର୍ ଯେଉଁମାନେ ଦେଇଥିଲେ, ତାଙ୍କ ନାମ ହେଉଛି ରଣଜିତ ନାୟକ ପ୍ରଥମେ କମେଣ୍ଟ କରିଥିଲେ, ଦେନ୍ ମିତାଞ୍ଜଳି ରାଉତ, ଗିରିଧାରୀ ମହାରଣା 74, ସଂଘମିତ୍ରା ଗୌଡ଼, ସସ୍ମିତା ବେହେରା, ରମିୟ ମହାନ୍ତି, ରାଜଲକ୍ଷ୍ମୀ ଦାସ। ଏ ସମସ୍ତଙ୍କୁ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ଏବଂ ସମୀର କୁମାର ସାହୁ, ଯିଏକି କମେଣ୍ଟ କରିଥିଲେ, ମୁଁ ଆପଣଙ୍କ ଭିଡ଼ିଓ ଡେଲି ଦେଖୁଛି ଏବଂ ବହୁତ ଭଲ ଲାଗୁଛି, ତେଣୁ ତାଙ୍କୁ ମଧ୍ୟ ଆମ ଟିମ୍ ତରଫରୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆମେ ଆଜିର ଯେଉଁ କ୍ୱେଶ୍ଚନ୍ସ ରହିଛି ତାକୁ ଦେଖିବା ଏବଂ ତା ସହିତ ଆମେ ପ୍ରାକ୍ଟିକାଲ କରି ଦେଖିବା କ'ଣ ରହିଛି। ଯଦି ମୁଁ ପ୍ରାକ୍ଟିକାଲି କରାଉଛି, ତେବେ ଆପଣଙ୍କୁ ମାଇଣ୍ଡରେ ସେଟ୍ ହେଇଯିବ ଏବଂ କେବେ ଭୁଲିବେ ନାହିଁ। ଆପଣଙ୍କୁ ନୋଟ୍ କରିବାର କୌଣସି ଆବଶ୍ୟକତା ନାହିଁ। ମୁଁ ଆପଣଙ୍କୁ ରିଭାଇଜ୍ ମଧ୍ୟ କରେଇବି, ନ୍ୟୁ କ୍ୱେଶ୍ଚନ୍ସ ଦେବି ଏବଂ ଓଲ୍ଡ କ୍ୱେଶ୍ଚନ୍ସ ଦେବି। ଆପଣ କିଛି ଆବଶ୍ୟକତା ନାହିଁ ନୋଟ୍ କରିବାର। ନୋଟ୍ କେବେ କରନ୍ତୁ ନାହିଁ। ମୁଁ ଆପଣଙ୍କୁ କହୁଛି, ମୁଁ ଆପଣଙ୍କୁ ରିଭାଇଜ୍ କରେଇବି। ଯଦି ଆପଣ ଚାହୁଁଛନ୍ତି ନୋଟ୍ କରିବା ପାଇଁ, ନୋଟ୍ କରିପାରନ୍ତି। ତ ଚାଲନ୍ତୁ ଦେଖିବା ଆମେ କ'ଣ ରହିଛି ଆଜିର questions. Close any program in MS Word. MS ୱାର୍ଡ଼ରେ ଯଦି ଆପଣ କୌଣସି ୱାର୍ଡ଼କୁ ଗୋଟେ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? Okay, close any program in MS Word. MS ୱାର୍ଡ଼ରେ ଯଦି ଆପଣ କୌଣସି ପ୍ରୋଗ୍ରାମକୁ କ୍ଲୋଜ୍ କରିବା ପାଇଁ ଚାହୁଁଛନ୍ତି, ତ କ'ଣ କରିବେ? ଆପଣଙ୍କର ଅପସନ୍ ଏ ହେଉଛି ସଠିକ୍ ଆନ୍ସର୍, Alt plus F4। ଦେଖନ୍ତୁ, ମୁଁ ବର୍ତ୍ତମାନ ଓଲ୍ଟ ଆଉ F4କୁ କ୍ଲିକ୍ କରୁଛି। ଓଲ୍ଟ ଆଉ F4କୁ ଯେମିତି ମୁଁ କ୍ଲିକ୍ କରୁଛି, ଯେମିତି ଗୋଟେ ଅପସନ୍ ଆସୁଛି, ଦେଖିପାରୁଛନ୍ତି। ଏଥିରେ କ'ଣ ଲେଖା ହେଇଛି? Do you want to save the changes to MS Word advance shortcut? ଏଥିରେ କ'ଣ କରିବେ? ଯଦି ଆପଣ ୟେସ୍ ମାରୁଛନ୍ତି, ତେ ଆପଣଙ୍କର ସେଭ୍ ହେଇଯିବ। ଯଦି ନ ମାରୁଛନ୍ତି, ଆପଣଙ୍କର ଏହା ସେଭ୍ ହେବନି ଏବଂ ଯଦି କ୍ୟାନସେଲ୍ ମାରୁଛନ୍ତି, ଆପଣ ଏହାକୁ ଆଉ ଏଡ଼ିଟ୍ କରିପାରିବେ। ତ ଆମେ ଏହାକୁ ବର୍ତ୍ତମାନ କିଛି କରିବା ନାହିଁ, ଆମକୁ କଣ୍ଟିନ୍ୟୁ କରିବାର ଅଛି ଭିଡ଼ିଓକୁ। ତ କ୍ୟାନସେଲ୍ ମାରୁଛି। ଦେଖନ୍ତୁ, କ୍ୟାନସେଲ୍ ମାରିଲି, ତାହା କଟିଗଲା। ଆପଣ ମୁଁ ଭାବୁଛି ଜାଣିପାରିଲେ, କ୍ଲୋଜ୍ ଯଦି କରିବାର ଅଛି କ'ଣ କରିବେ? ଓଲ୍ଟ ଆଉ F4କୁ କ୍ଲିକ୍ କରିବାର ଅଛି। ଦେନ୍ ଆମେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ। ନେକ୍ସଟ କ୍ୱେଶ୍ଚନ୍ସ ଆପଣଙ୍କର ରିଭିଜନ କ୍ୱେଶ୍ଚନ୍ସ ରହିଛି। Full form of URL is. URL ର ଫୁଲ୍ ଫର୍ମ କ'ଣ? ଯାର ସଠିକ୍ ଆନ୍ସର୍ ହେଉଛି option C, Uniform Resource Locator. Then next questions ରହିଛି ଆପଣଙ୍କର ବହୁତ important, split the document windows. ଆପଣଙ୍କୁ ଗୋଟିଏ ଡକୁମେଣ୍ଟକୁ ସ୍ପ୍ଲିଟ୍ କରିବାର ଥିବ, ଉପରେ ଗୋଟିଏ ଏବଂ ତଳେ ଗୋଟିଏ, ଦୁଇଟି ଫାଇଲ୍ କରିବାର ଥିଲେ ଆପଣ କ'ଣ କରିବେ? ସ୍ପ୍ଲିଟ୍ କରିବାର ଥିଲେ କ'ଣ କରିବେ? ଦେଖନ୍ତୁ, ଅପସନ୍ ସି ହେଉଛି ସଠିକ୍ answer, Alt plus Control plus S. ଦେଖନ୍ତୁ, ମୁଁ ମାରୁଛି Alt plus Control, Alt plus Control plus S। ଯେମିତି ମୁଁ ମାରୁଛି, ଦେଖିପାରୁଛନ୍ତି, ଆପଣଙ୍କ ପାଖରେ ଏମିତି ଗୋଟେ ଗାର ଆସିବ। ଯେଉଁଠି ଆପଣ ଚାହୁଁଛନ୍ତି ରଖିବା ପାଇଁ, ସେଠି ଆପଣ, ଏଇଟା ଧରାଯାଉ ମିଡ଼ିଲ୍ ମୋର ଏଇଠି, ମୁଁ ଧରାଯାଉ, ହଁ, ଏଇଠି ରଖିବାର ଅଛି ମୋତେ। ତ ମୁଁ ଏଇଠି ଯେମିତି ମାଉସରେ ରାଇଟ୍ କ୍ଲିକ୍ କରୁଛି, ଦେଖନ୍ତୁ, ଏଥିରେ ମୋର ଦୁଇଟା ହେଇଗଲା। ବର୍ତ୍ତମାନ ଦେଖିପାରୁଛନ୍ତି, କେବଳ ତଳଟା ହିଁ ମୋର ଚାଲୁଛି, ତଳ ଫାଇଲ୍ ହିଁ ଚାଲୁଛି, ଉପରେ ଆଉ ଗୋଟେ ଫାଇଲ୍ ରହିଛି। ଦେଖନ୍ତୁ, ଦେଖିପାରୁଛନ୍ତି, ଇଏ ହେଉଛି ଆପଣଙ୍କ 16 ନମ୍ବର। 17 ନମ୍ବରକୁ ଏଥିରେ ଯିବା। ଏଥିରେ ମଧ୍ୟ 17 ନମ୍ବର ରହୁଛି ଏବଂ ଏଥିରେ ମଧ୍ୟ 17 ନମ୍ବର ରହୁଛି। ଧରାଯାଉ ଏଥିରେ ଯେଉଁ କ୍ୱେଶ୍ଚନ୍ସ ରହିଛି, ତାକୁ ମୋତେ ଏଥିରେ ବୁଝେଇବାର ଅଛି, ତ ମୁଁ କ'ଣ କରିବି? ସ୍ପ୍ଲିଟ୍ କରିବି। ସ୍ପ୍ଲିଟ୍ କରିଲା ପରେ ଏ କ୍ୱେଶ୍ଚନ୍ସକୁ ମୁଁ ଏଥିରେ ଡେସ୍କ୍ରାଇବ୍ କରିପାରିବି। ତ ଆକ୍ଚୁଆଲି ସ୍ପ୍ଲିଟ୍ର କାମ ହେଉଛି ଆପଣଙ୍କ ଦୁଇଟା ଫାଇଲ୍ କ୍ରିଏଟ୍ କରିବ। ଏଗେନ୍ ଯେତେବେଳେ ଆପଣ କ'ଣ କରୁଛନ୍ତି, Alt plus Control plus S ମାରୁଛନ୍ତି, ଆପଣଙ୍କର ସ୍ପ୍ଲିଟ୍ କଟିଯାଉଛି। ମୁଁ ଭାବୁଛି ଆପଣ ବୁଝିପାରିଥିବେ। ଓଲ୍ଟ କଣ୍ଟ୍ରୋଲ ଆଉ ଏସ୍କୁ କ୍ଲିକ୍ କଲେ ଆପଣଙ୍କର ଏଇପରି ଗୋଟିଏ ଲାଇନ୍ ଆସୁଛି। ୟାକୁ ଯେତେବେଳେ ଆପଣ ମାଉସରେ କ୍ଲିକ୍ କରୁଛନ୍ତି, ସେତେବେଳେ ସେଇଠୁ ଡିଭାଇଡ୍ ହେଇଯାଉଛି ଆପଣଙ୍କର ଦୁଇ ଭାଗରେ। ଦେନ୍ ଆପଣ ଏଗେନ୍ ଯଦି ଆପଣ ତାକୁ ହଟେଇବାର ଥିବ, Alt plus Control plus S ଯେତେବେଳେ କ୍ଲିକ୍ କରୁଛନ୍ତି, ସେତେବେଳେ ତାହା ଆପଣଙ୍କର କଟିଯାଉଛି। ଓକେ, ମୁଁ ଭାବୁଛି ଆପଣ ଏହା ନିଶ୍ଚିତ ବୁଝିପାରିଥିବେ। ଓଲ୍ଡ କ୍ୱେଶ୍ଚିନ୍ସ ଅଛି ଆପଣଙ୍କର, ହୁ ଇନଭେଣ୍ଟେଡ୍ କିବୋର୍ଡ? କିବୋର୍ଡକୁ କିଏ ଇନଭେଣ୍ଟେଡ୍ କରିଥିଲେ? ଯାହାର ସଠିକ୍ ଆନ୍ସର ହେଉଛି ଅପସନ୍ ଡି, CL Scholes. ମୁଁ ସବୁବେଳେ ଆପଣଙ୍କୁ କହୁଛି, CL Scholes ନାମରେ ହିଁ ମନେ ରଖନ୍ତୁ। ଯେଉଁ କିବୋର୍ଡ QWERTY ଯେଉଁ କିବୋର୍ଡ ରହିଛି, ତାକୁ ସ୍କୁଲ୍ସ ହିଁ କରିଥିଲେ। ସ୍କୁଲ୍ସ ୱାର୍ଡ଼ଟା ହିଁ ମନେ ରଖନ୍ତୁ। କିବୋର୍ଡ ଆସିଲେ ଆପଣ ସ୍କୁଲ୍ସ ୱାର୍ଡ଼ଟାକୁ ଖୋଜିବେ, ତେନେ ସେଇଟା ହିଁ ଆନ୍ସର୍ ଆପଣଙ୍କର। ଦେନ୍ ଆମେ ଦେଖିବା 18 ନମ୍ବର କ୍ୱେଶ୍ଚନ୍ସ। 18 ନମ୍ବର କ୍ୱେଶ୍ଚନ୍ସ ରହିଛି, Insert current date in MS Word. MS ୱାର୍ଡ଼ରେ ଯଦି ଆପଣ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି କୌଣସି ଜାଗାରେ, ଏଇଠି ଧରାଯାଉ ମୁଁ ଇନସର୍ଟ କରିବାକୁ ଚାହୁଁଛି ଡେଟ୍, ତ କ'ଣ କରିବେ? Alt plus Shift plus ଡିକୁ କ୍ଲିକ୍ କଲେ ଆପଣଙ୍କର ସେଇ କରେଣ୍ଟ ଡେଟ୍ଟି ସେଠାରେ ଆସିଯାଇଥାଏ। ଦେଖନ୍ତୁ, ମୁଁ ମାରୁଛି Alt plus Shift plus D। ଦେଖିପାରୁଛନ୍ତି, ଆଜି ହେଉଛି ଆପଣଙ୍କର 10 ଜାନୁଆରୀ 2020। ତ 10 ଜାନୁଆରୀ 2020 ଆପଣଙ୍କର ଏଠାରେ ଆସିଗଲା। ଓକେ, ମୁଁ ଭାବୁଛି ଆପଣ ଏ କ୍ୱେଶ୍ଚନଟିକୁ ନିଶ୍ଚିତ ବୁଝିପାରିଛନ୍ତି। ଦେନ୍ ନେକ୍ସଟ ଯିବା ଆମେ ଓଲ୍ଡ କ୍ୱେଶ୍ଚନ୍ସକୁ। What is the full form of RAM? ରାମ୍ର full form କ'ଣ? Random access memory. ଦେନ୍ ଆମେ ନେକ୍ସଟ କ୍ୱେଶ୍ଚନ୍ସକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର 19 number questions, insert current time in MS Word. MS ୱାର୍ଡରେ ଯଦି ଆପଣ ଇନସର୍ଟ କରିବା ପାଇଁ ଚାହୁଁଛନ୍ତି କରେଣ୍ଟ ଟାଇମ୍କୁ, ତ କ'ଣ କରିବେ? Alt plus Shift plus T। Alt plus Shift plus T କୁ ଯେତେବେଳେ କ୍ଲିକ୍ କରୁଛନ୍ତି, Alt plus Shift plus T, ଯେତେବେଳେ ମୁଁ ଟାଇମ୍କୁ ଏଥିରେ ଦେଖିପାରୁଛନ୍ତି, ବର୍ତ୍ତମାନ ଟାଇମ୍ ହେଉଛି ଆପଣଙ୍କର 5ଟା 32। ତ ମୁଁ ଭାବୁଛି ଆପଣ ଜାଣିପାରିଲେ, ବର୍ତ୍ତମାନ 5ଟା 32 ହେଇଛି। ତ ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଆପଣଙ୍କର old questions, what is the full form of CAM? CAM ର ଫୁଲ୍ ଫର୍ମ ରହୁଛି କମ୍ପ୍ୟୁଟର ଏଡେଡ୍ ମ୍ୟାନୁଫ୍ୟାକ୍ଚରିଂ। CAM ର ଫୁଲ୍ ଫର୍ମ ବହୁତ ଇମ୍ପୋର୍ଟାଣ୍ଟ ରହିଛି, ୟାକୁ ନିଶ୍ଚିତ ମାଇଣ୍ଡରେ ସେଟ୍ କରି ରଖନ୍ତୁ। ଦେନ୍ 20 ନମ୍ବର କ୍ୱେଶ୍ଚନ୍ସ ରହିଛି ଆପଣଙ୍କର select text in MS Word. MS ୱାର୍ଡରେ ଯଦି ଆପଣ ସିଲେକ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ମାଉସରେ କରୁଛନ୍ତି, ତା ସହିତ ଆପଣ ଯେଉଁ ସର୍ଟକଟ୍ କି ରହିଛି ତାହା କ'ଣ ରହିଛି ଦେଖନ୍ତୁ, Alt plus arrow key। Alt plus arrow key ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଦେଖନ୍ତୁ, ମୋତେ ଏଇଠି ରଖିକି ଲେଫ୍ଟ ସାଇଡ଼କୁ କରିବାର ଅଛି, ତ କ'ଣ କରିବି? ଲେଫ୍ଟ ଏରୋ ଯେଉଁଟା ରହିଛି ଆପଣଙ୍କର, ସିଫ୍ଟ ମାରିଲି। ସିଫ୍ଟ ମାରିଲା ପରେ ଯେତେ ଯେତେ ଥର ମୁଁ ଲେଫ୍ଟକୁ କ୍ଲିକ୍ କରୁଛି, ଲେଫ୍ଟ ସାଇଡ଼୍ ଯେଉଁ ଏରୋ ରହିଛି ତାକୁ ଯେତେ ଥର ମୁଁ କ୍ଲିକ୍ କରୁଛି, ସେତେ ସେ ଲେଫ୍ଟକୁ ଯାଉଛି। ପୁଣି ରାଇଟ୍କୁ କଲେ ସେହା କ୍ୟାନସେଲ୍ ହେଇ ହେଇ ଯାଉଛି। ଓକେ, ମୁଁ ଯଦି ଉପରକୁ କରୁଛି, ଦେନ୍ ମୋର ଉପରକୁ ସିଲେକ୍ଟ ହେଇ ହେଇ ଯାଉଛି। ଯଦି ତଳକୁ କରୁଛି, ତାହା କ୍ୟାନସେଲ୍ ହେଇ ହେଇ ଆସୁଛି। ତ ମୁଁ ଭାବୁଛି ଆପଣ ଏ ଯେଉଁ ସିଲେକ୍ଟ କରିବା ଯେଉଁ ଏରୋ ଦ୍ୱାରା ତାହା ମଧ୍ୟ ଆପଣ ଜାଣିପାରିଲେ ଏବଂ କ୍ୱେଶ୍ଚନ୍ସ ଆପଣ ନିଶ୍ଚିତ ବୁଝିପାରିଥିବେ। ମୁଁ ଭାବୁଛି ପ୍ରାକ୍ଟିକାଲି ଏଇଥିପାଇଁ କରୁଛି, ଯାହା ଆପଣ ନିଶ୍ଚିତ ଟୋଟାଲ ଥରଲି ବୁଝିପାରିବେ ବୋଲି। କ୍ୱେଶ୍ଚନ୍ସ ଫର୍ you, ଆପଣଙ୍କ ପାଇଁ ଗୋଟିଏ କ୍ୱେଶ୍ଚନ୍ସ ମୁଁ ନେଇ ଆସିଛି, ଯାହାର ଆନ୍ସର୍ ଆପଣ ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଡେରେ ମୁଁ ଆପଣଙ୍କ ନାଁଟି ମଧ୍ୟ ଡିକ୍ଲେୟାର କରିବି। World Computer Literacy Day is celebrated on? ଦେଖନ୍ତୁ, ଇଏ ବହୁତ ଇମ୍ପୋର୍ଟାଣ୍ଟ ରହିଛି ଏ କ୍ୱେଶ୍ଚନ୍ସର। ମୁଁ ଭାବୁଛି ଆପଣ ନିଶ୍ଚିତ ୟାର କମେଣ୍ଟ ଆନ୍ସର୍ ଯେଉଁ ହେବ ତାହାକୁ ନିଶ୍ଚିତ ନୋଟ୍ କରି ରଖିବେ। ଯଦି ଜାଣିଛନ୍ତି, ନିଶ୍ଚିତ ଏହାକୁ ଆପଣ କମେଣ୍ଟ କରିବେ। ତ ଆଜିର ଭିଡ଼ିଓରୁ ବିଦାୟ ନେଉଛି, ପୁଣି ଦେଖା ହେବ ନେକ୍ସଟ ଡେରେ। ବନ୍ଦେ ଉତ୍କଳ ଜନନୀ।